ବଦଳିବ ଓଡିଶାର ପାଗ। 16ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତରା ପବନ ବହିବା ସାଙ୍ଗକୁ ବଢ଼ିବ ଥଣ୍ଡା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟେ ଜାଣିନେବା ଯେ 16ରୁ ପୁଣି ଥରେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାର ବହୁତ ଜୋରସେ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି ମୁଁ କହୁନାହିଁ, ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ କହୁଛି। ତ 16ରୁ ପୁଣି ବଦଳିବ ଓଡିଶାର ପାଗ। ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ରାତିର ତାପମାତ୍ରା ପୁଣି ଥରେ ବଢ଼ିପାରେ। ବାତ୍ୟା ବୁଲବୁଲ ସ୍ଥଳଭାଗକୁ ଛୁଇଁବା ପରେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ ଏଭଳି ପୂର୍ବାନୁମାନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ବୁଲବୁଲ ପ୍ରବାହିତ ବଙ୍ଗୀୟ ସାଗର ସାମୁଦ୍ରିକ ପବନ ବହୁଛି। ଏହା ସୋମବାର ଯାଏଁ ରହିବ। 12 ତାରିଖରୁ ଉତ୍ତରା ଥଣ୍ଡା ପବନ ବହିବା ଆରମ୍ଭ କରିବ। ଥଣ୍ଡା ବି ବଢ଼ିବ। ଉତ୍ତର ଓଡ଼ିଶା ଓ ଉପକୂଳ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇପାରେ। ପରବର୍ତ୍ତୀ 2 ଦିନ ମଧ୍ୟରେ ପାଗ ଅପରିବର୍ତ୍ତିତ ରହିବ। ହେଲେ 15ରୁ ପାଗରେ ପରିବର୍ତ୍ତନ ସୂଚନା ମିଳୁଛି। ପ୍ରଫେସର ପଶୁପାଳଙ୍କ ଆକଳନ ଅନୁଯାୟୀ ଏବେ ପ୍ରଶାନ୍ତ ମହାସାଗରୀୟ ପୂର୍ବା ପବନ ପୂର୍ବ ବଙ୍ଗୋପସାଗରକୁ ବହୁଛି। ଗତକାଲି ଏହା ଦକ୍ଷିଣ ବଙ୍ଗୋପସାଗରକୁ ବହୁଥିଲା। ଆଜି ସକାଳ ସୁଦ୍ଧା ନାକରି ବାତ୍ୟା ଭିଏତନାମରେ ସ୍ଥଳଭାଗ ଛୁଇଁ ସାରିଥିବ। ଏହି ସହ ଫିଲିପାଇନ୍ସ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହେଲଙ୍ଗ ଇତିମଧ୍ୟରେ ବିଲୀନ ହୋଇଯାଇଛି। ତେଣୁ ପ୍ରଶାନ୍ତ ମହାସାଗରୀୟ ପୂର୍ବା ପବନ ଭିଏତନାମ ଦେଇ ବଙ୍ଗୋପସାଗରକୁ ଅଧିକ ବହିବ, ଶକ୍ତିଶାଳୀ ହେବ। ଏହା କ୍ରମଶଃ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଆଡ଼କୁ ଅଗ୍ରସର ହେବ। ଫଳରେ 15 ତାରିଖ ଠାରୁ ରାଜ୍ୟରେ ପୂର୍ବା ପବନ ବହିବ ଓ ଉତ୍ତରା ପବନ ଅପସାରିତ ହୋଇଯାଇଥିବ। ତେଣୁ ରାତିରେ ତାପମାତ୍ରା ବଢ଼ିବ ଆଉ ଥଣ୍ଡା କମିବ। ଅନୁମାନ କରାଯାଉଛି ଯେ 16ରୁ 18 ତାରିଖ ଯାଏଁ ଖୋର୍ଦ୍ଧାରୁ ଦକ୍ଷିଣ ଉପକୂଳ ଅଞ୍ଚଳ ଓ ସଂଲଗ୍ନ ଅଞ୍ଚଳରେ ପାଗ ମେଘୁଆ ରହିବ। ତରଙ୍ଗ ଅଧିକ ସଂଗଠିତ ହୁଏ, ତେବେ ଯଦି ପୂର୍ବ ତରଙ୍ଗ ଅଧିକ ସଂଗଠିତ ହୁଏ, ତେବେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବାତ୍ୟା ବୁଲବୁଲ ଯିବା ପରେ ରବିବାର ଠାରୁ ରାଜ୍ୟରେ ଥଣ୍ଡା ପଡ଼ିଛି। ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଦୁଇଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ସେହିଭଳି ଗତକାଲି ଦିନସାରା ରାଜ୍ୟର କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ଉତ୍ତର ଓଡ଼ିଶାର ପାଗ କୋହଲା ରହିଥିଲା ଓ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଯଦି 16ରୁ 18 ଯାଏଁ ବର୍ଷା ହେଲା, ତାହେଲେ ଅପଡ଼େଟ୍ ସହ ମୁଁ ଆପଣଙ୍କୁ ସିଓର ଅପଡ଼େଟ୍ ଜଣାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଯଦି ପୂର୍ବ ତରଙ୍ଗ ଅଧିକ ସଂଗଠିତ ହୁଏ, ତେବେ ସୁରେନ୍ଦ୍ରନାଥ ପଶୁପାଳଙ୍କ କହିବା ଅନୁସାରେ ବର୍ଷାର ପରିମାଣ 16ରୁ 18 ତାରିଖ ଯାଏଁ ବଢ଼ିପାରେ। ତ ଦେଖାଯାଉ, ଆଗାମୀ ଅପଡ଼େଟ୍ ସହିତ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଭିଡ଼ିଓ ବନେଇକି ନିହାତି କହିବି। ତେଣୁ ସବୁବେଳେ କହୁଛି, ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଯଦି ଭିଡ଼ିଓ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇନା, ତାହେଲେ ଘଣ୍ଟି ବଜାଇ ଦିଅ। ତ ରହୁଛି, ଜୟ ଜଗନ୍ନାଥ।